ଅହମ୍ମଦପୁର ଅଙ୍ଗନବାଡ଼ି ସାଜିଛି ପିଲାଙ୍କ ପାଇଁ ମରଣଯନ୍ତା। କୁନି କୁନି ପିଲାମାନେ ତାଙ୍କ କୁନି କୁନି ପାଦରେ ଆଣ୍ଠୁଏ ଆଣ୍ଠୁଏ ଗନ୍ଧ ପାଣିରେ ପଶି ପ୍ରାୟ 200 ମିଟର ଦୂରରେ ଥିବା ଅଙ୍ଗନବାଡ଼ି କେନ୍ଦ୍ରକୁ ନିଜ ପିଠିରେ 3-4 କିଲୋ ଓଜନର ବହିପତ୍ର ଲଦି ଅଙ୍ଗନବାଡ଼ି କେନ୍ଦ୍ରକୁ ପାଠ ପଢ଼ିବାକୁ ଯାଉଛନ୍ତି। ତେବେ ଦର୍ଶକ ବନ୍ଧୁ, ଥରେ ନଜର ପକାନ୍ତୁ ତ ସେହି ଆବର୍ଜନା ପାଣି ଉପରେ, ଯେଉଁଠି ମାଳ ମାଳ ଅଳିଆ ଭାସୁଛି, କୁଢ଼ କୁଢ଼ ମଇଳା ଦେଖିବାକୁ ମିଳୁଛି। ସେ ପାଣିରୁ ଏତେ ଦୁର୍ଗନ୍ଧ ବାହାରୁଛି ଯେ ପାଖରେ ଲୋକ ଠିଆ ହେବା ସମ୍ଭବ ନୁହେଁ। ତେବେ ଆପଣମାନେ ଭାବିଲେ, ସେହି ଅସନା ପାଣିରେ କୋମଳମତି ଶିଶୁମାନେ କେମିତି ଜୀବନ ବିକଳରେ ପାଠ ପଢ଼ିବାକୁ ଯାଉଛନ୍ତି। ଅଙ୍ଗନବାଡ଼ି କେନ୍ଦ୍ରଠାରୁ ରୋଷେଇ ଘର ପ୍ରାୟ 200 ମିଟର। ପିଲାମାନେ ଖାଇବାକୁ ଗଲେ ଉକ୍ତ ନାଭି ଗଙ୍ଗା ଦେଇ ଯାଆନ୍ତି। କେବେ କେବେ ପିଲାମାନେ ନିଜ ଖାଦ୍ୟ ଥାଳି ସହିତ ପାଣିରେ ପଡ଼ିଯିବାର ନଜରକୁ ଆସୁଛି। ଆମେ କହୁଛୁ କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକ ଅଧୀନସ୍ଥ ଅବଦୁଲପୁର ଗ୍ରାମ ପଞ୍ଚାୟତର ଅହମ୍ମଦପୁର ଅଙ୍ଗନବାଡ଼ିର ଏହି ଦୃଶ୍ୟ। ଏଠି ପ୍ରତି ମୁହୂର୍ତ୍ତରେ ଛୋଟ ପିଲାମାନେ ବିପଦ ସହିତ ଖେଳ ଖେଳୁଛନ୍ତି। କାହାରି ଦୃଷ୍ଟି ନାହିଁ, ନା ଶୁଣୁଛନ୍ତି ସ୍ଥାନୀୟ ନେତା, ନା ଶୁଣୁଛନ୍ତି ବିଭାଗୀୟ ଅଧିକାରୀ। ସ୍କୁଲର ସଭାପତିଠୁ ଆରମ୍ଭ କରି ସମସ୍ତ ବୋର୍ଡ ମେମ୍ବର ଓ ଗ୍ରାମବାସୀମାନେ ମିଳିତ ଭାବେ ରାଜକନିକା ବିଡିଓଙ୍କ ପାଖରେ ଲିଖିତ ଅଭିଯୋଗ କରିଥିଲେ ମଧ୍ୟ କୌଣସି ସୁଫଳ ମିଳିପାରିନାହିଁ। ତେଣୁ ଗ୍ରାମବାସୀ ତଥା ସ୍କୁଲ କମିଟିର ସମସ୍ତ ସଦସ୍ୟମାନେ ଚେତାବନୀ ଦେଇଛନ୍ତି ଯେ ଯଦି ଏକ ସପ୍ତାହରେ ଉକ୍ତ ସମସ୍ୟାର ସମାଧାନ କରା ନଯାଏ, ତେବେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଅଙ୍ଗନବାଡ଼ି କେନ୍ଦ୍ରରେ ତାଲା ପଡ଼ିବ।
ମୁଁ ହେଉଛି ଅହମ୍ମଦପୁର ୱାନ୍ ଅଙ୍ଗନବାଡ଼ି ୱାର୍କର ଡଲିମିତା ମଲ୍ଲିକ। ବହୁତ କଷ୍ଟରେ ଆସୁଛନ୍ତି ସାର୍। ଏଇ ତ ପାଣି ବର୍ଷା ଦିନ ହେଇଗଲେ ଆଣ୍ଠିଏ ଲେଖା ପାଣି ହେଇଯାଉଛି। ଆମେ ବଡ଼ ପିଲା ସିନା କଷ୍ଟମଷ୍ଟେ ଶାଢ଼ୀ ଟିକେ ପଳେଇ ଯାଉଛୁ, ଛୋଟ ପିଲା ଯାଇପାରୁନାହାନ୍ତି। ଆମ ହେଲ୍ପର କାଖେଇକି ସବୁବେଳେ ନେଇକି ଯା ଆସ କରୁଛନ୍ତି। ଆଉ ତାର ଆବର୍ଜନା ଚାରିପଟେ ବି ଆବର୍ଜନା ରହିଛି, ବଡ଼ ଗଛ ବି ରହିଛି। ଯେଉଁ ଅପରିଷ୍କାର ପାଣି ଯେଉଁ ଆସୁଛି ଏଇଠୁ, ଏ ପିଲାମାନଙ୍କର କୁଣ୍ଡେଇ କାଣ୍ଡେଇ ହେଉଛି।
ଏବେ ସେ କାହାକୁ ଜଣେଇଛନ୍ତି ଏ ବାବଦରେ?
ହଁ, କମିଟି ଲୋକଙ୍କୁ ଜଣା ହେଇଛି। କମିଟି ଲୋକ ଜଣେଇଛୁ, ତାପରେ ସିଏ ଯାହା କରିବେ ଆଉ।
ଟିକେ ପରିଚୟ ଦେଲେ।
ମୋ ନାଁ ସ୍ୱାଧୀନ କୁମାର ମଲ୍ଲିକ, ଅହମ୍ମଦପୁର ସ୍କୁଲ ପ୍ରେସିଡେଣ୍ଟ ମୁଁ।
କ'ଣ ଆପଣଙ୍କ ସ୍କୁଲରେ ଏତେ ଦୟନୀୟ ଅବସ୍ଥା, ଆପଣ କ'ଣ କିଛି ଜଣାଉନାହାନ୍ତି କାହାକୁ ନା କ'ଣ?
ହଁ, ଜଣେଇଛୁ। ବିଡ଼ିଓକୁ ଲିଖିତ ଆକାରରେ ଜଣେଇଛୁ। ନିଜେ ବିଡ଼ିଓକୁ ଆମେ ଗ୍ରାମବାସୀ ଦୃଷ୍ଟିରେ ଆମେ ଜଣେଇଛୁ। ସରପଞ୍ଚ ମଧ୍ୟ ମୁଁ କହୁଛି, ସରପଞ୍ଚ କହୁଛି ବାଲି ଦେବୁ, ବାଲି ତାଙ୍କୁ ଦେଉନାହାନ୍ତି। ଲାଷ୍ଟ ସ୍କୁଲ ବାଧ୍ୟ ହେଇକି ତାଲା ପକେଇ ମୁଁ କ'ଣ କରିବି ଆଉ? ଏ ପାଣିରେ, ପଚା ପାଣିରେ ଛୁଆ ଆସୁଛନ୍ତି, ଗୋଡ଼ ହାତ କୁଣ୍ଡିଆ ଖାଇଗଲେଣି, କିଛି ଛୁଆ ମେଡ଼ିକାଲ ଗଲେଣି। ଆଉ ଅଧେ ଛୁଆ ଆସୁଛନ୍ତି, ଅଧେ ଛୁଆ ସ୍କୁଲ ଆସୁନାହାନ୍ତି। ଲାଷ୍ଟ ବାଧ୍ୟ ଆମେ ତାଲା ପକେଇ ଦେବୁ। ସରକାର ଶୁଣୁନାହାନ୍ତି କି ସରପଞ୍ଚ ମଧ୍ୟ ଶୁଣୁନାହାନ୍ତି। ସରପଞ୍ଚ ମଧ୍ୟ ବାଲି ଦେବୁ, 3 ଟିପି ଦେବୁ, 5 ଟିପି ଦେବୁ, ତାଙ୍କୁ ଦେଉନାହାନ୍ତି, ଶୁଣୁନାହାନ୍ତି। ଲାଷ୍ଟ ବାଧ୍ୟ ତାଲା ପକେଇ ଦେବୁ ସ୍କୁଲରେ, କ'ଣ କରିବୁ?
କେତେ ପିଲା ପଢ଼ୁଛନ୍ତି ଅଙ୍ଗନବାଡ଼ି?
ଆମର 100 ପିଲା ଅଙ୍ଗନବାଡ଼ି ସ୍କୁଲରେ 100 ପିଲା, ଅଙ୍ଗନବାଡ଼ି 30 ପିଲା।
ଏ ବାବଦରେ କମିଟି ଡାକି ଆଲୋଚନା କିଛି କରିଥିଲେ?
କମିଟି ଆଲୋଚନା କରିଥିଲୁ। କମିଟି ପିଲାର ଅଭିଭାବକ ଆସି କହିଲେ ତୁମେ ସ୍କୁଲ ତାଲା ପକେଇ ଦିଅ, ଆଉ କ'ଣ କରିବା? ଆଉ ସରକାର ଶୁଣୁନାହାନ୍ତି କି ସରପଞ୍ଚ ଶୁଣୁନାହାନ୍ତି, କିଛି ଷ୍ଟେପ୍ ନେଉନାହାନ୍ତି। ଗ୍ରାମବାସୀ କହିଲେ, ଗ୍ରାମବାସୀ କିଛି ବୁଝୁନାହାନ୍ତି। ଗ୍ରାମବାସୀ କହିଲେ ତୁମେ କମିଟି କ'ଣ କରୁଛ? ତୁମେ ଯାଞ୍ଚ କମିଟି ଯାଇକି ତହସିଲ ବ୍ଲକରେ ଘେରାଉ କର। ଆମେ ଛୋଟ ଛୁଆଙ୍କୁ ନେଇ କେମିତି ଯିବୁ?
ତେଣୁ କ'ଣ କରିବେ ଲାଷ୍ଟକୁ ଆପଣ ଭାବୁଛନ୍ତି?
ଲାଷ୍ଟ ତାଲା ପକେଇ ଦେବୁ ସ୍କୁଲ, ଅଙ୍ଗନବାଡ଼ି ହାଟ ଦୁଇଟା ତାଲା ପକେଇ ଦେବୁ। କ'ଣ କରିବା? ଆମର ଉପାୟ କ'ଣ ଆଉ? ଯେଉଁଦିନ ଆମର ପାଣି ଶୁଖିବ, ସେଦିନ ସ୍କୁଲ ଚାଲିବ ଆଉ।
ଟିକେ ପରିଚୟ ଦେଲେ।
ମୋ ନାଁ ପୂର୍ଣ୍ଣଚନ୍ଦ୍ର ମଲ୍ଲିକ। ଗାଁରେ ମୁଁ ଜଣେ ଲୋକ ଆଉ।
ଆପଣଙ୍କର ସ୍କୁଲରେ କି ଅବସ୍ଥା ସବୁ, ଆପଣ କିଛି
ପାଣି ବୁଡ଼ିକିଣି ଅଧଆଁଠେ ପାଣି, ପିଲା ଗଲାବେଳକୁ ପାଣିରେ ପଶିକିଣି ଗଲାବେଳକୁ ତାଙ୍କ ଗୋଡ଼ ହାତ ଘା ହେଇଗଲାଣି। ଆଉ ସରପଞ୍ଚକୁ ବି କହୁଛି, ସରପଞ୍ଚ ତାର ଶୁଣିକିଣି ଶୁଣୁନାହିଁ। ବିଡ଼ିଓଙ୍କୁ ବି ଗାଁ ବାଲା ଆସିଥିଲେ, ବିଡ଼ିଓଙ୍କୁ କୁହାହେଇଛି, ଲିଖିତ ଆକାରରେ କମିଟିକୁ ବି କହିଛି। ଏପର୍ଯ୍ୟନ୍ତ କୌଣସି ପଦକ୍ଷେପ ନେଇନାହାନ୍ତି। ଆମେ ଆଉ କ'ଣ କରିବୁ? ଶେଷକୁ ଗାଁ ବାଲା ଆଉ ସ୍କୁଲ ବନ୍ଦ କରି ଚାବି ପକେଇଦେବୁ ସ୍କୁଲକୁ, ଆଉ କ'ଣ କରିବୁ?
ନା କ'ଣ?
ଶୁଭମ ମଲ୍ଲିକ। ଏଠି ବର୍ଷା ଯୋଗୁରୁ ଆମ ସ୍କୁଲ ପାଣିରେ ଭର୍ତ୍ତି ହେଇଯାଉଛି। ଆମେ ଯେତେବେଳେ ଖେଳିଲା ବେଳକୁ ଆମକୁ ବହୁତ ଅସୁବିଧା ହେଉଛି। ଆମେ ପାଣିରେ ଯେତେବେଳେ ଭାତ ପକାଇବାକୁ ଗଲାବେଳକୁ ଅଇଁଠା ପତ୍ର, ସେତେବେଳେ ଆମ ଗୋଡ଼ରେ ବହୁତ କୁଣ୍ଡିଆ ହେଉଛି, ପୋକ ଚାଲୁଛନ୍ତି, ଆମ ଗୋଡ଼ କୁଣ୍ଡିଆରେ କାଚକୁଣ୍ଡିଆ ହେଇଯାଉଛି। ଏଥିପାଇଁ ଆମ ସ୍କୁଲକୁ ଆମେ ସାର୍ଙ୍କୁ, ଶିକ୍ଷକମାନଙ୍କୁ ସବୁ କଥା କହୁଛୁ, ହେଲେ କେହି ଆମ କଥା ଶୁଣୁନାହାନ୍ତି।
ରାଜକନିକାରୁ ପ୍ରଣୟ କିଶୋର ନାୟକଙ୍କ ରିପୋର୍ଟ, ମହକ ନ୍ୟୁଜ୍।